ପୂର୍ବତନ ଡିଜିପି ଶରତ ମିଶ୍ରଙ୍କର ଦେହାନ୍ତ ହୋଇଯାଇଛି। ବର୍ତ୍ତମାନ ସମୟରେ ଖବର ଆସୁଛି, ତାଙ୍କୁ 88 ବର୍ଷ ହୋଇଥିଲା। ମୃତ୍ୟୁ ବେଳକୁ 88 ବର୍ଷ ହୋଇଥିଲା। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶରତ ଚନ୍ଦ୍ର ମିଶ୍ରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ର ପାଇଁ ମଧ୍ୟ କାମ କରିଥିଲେ। 1959 ବ୍ୟାଚ୍ର ଅବସରପ୍ରାପ୍ତ ଆଇପିଏସ୍ ଅଫିସର ହେଉଛନ୍ତି ଶ୍ରୀଯୁକ୍ତ ମିଶ୍ର। ତାଙ୍କୁ 88 ବର୍ଷ ହୋଇଥିଲା। ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନାରେ ମଧ୍ୟ ଆମ ସହିତ ଭାଗ ନେଇଛନ୍ତି। ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବରେ ତାଙ୍କର ବେଶ ସୁନାମ ଥିଲା। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ, ପରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ସକାଳ 7ଟା 24 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଛି। ସେ ଜଣେ ଭଲ ସ୍ତମ୍ଭକାର ଭାବରେ ମଧ୍ୟ ନିଜର ପରିଚିତି ତିଆରି କରିଥିଲେ, ପରିଚୟ ତିଆରି କରିଥିଲେ। 1959 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ, ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଥିଲେ। 88 ବର୍ଷ ହୋଇଥିଲା, ଡେଙ୍ଗୁରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ରରେ ଦୀର୍ଘ ଦିନ ଧରି ବରିଷ୍ଠ ଅଧିକାରୀ ଭାବରେ କାମ କରିବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶରତ ମିଶ୍ରଙ୍କର ପରଲୋକ, 88 ବର୍ଷ ହୋଇଥିଲା। ଜନ୍ମ ଅଛି ତ ମୃତ୍ୟୁ ଅଛି ନିଶ୍ଚିତ, କିନ୍ତୁ ନିଜ ଜୀବଦଶାରେ ସେ ପୋଲିସ ବିଭାଗ ପାଇଁ ଯେଉଁ କାମ କରିଯାଇଛନ୍ତି, ତାଙ୍କୁ ଆପଣ କେମିତି ମନେ ପକାଇବେ? ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଶ୍ରୀଯୁକ୍ତ ଶରତ ମିଶ୍ରଙ୍କ ସହିତ କୁ କେମିତି ସାଉଁଟିବେ ଏବେ?
ବ୍ୟକ୍ତିଗତ ସମ୍ପର୍କ ମୋ ବଡ଼ ଭାଇ। ସେ ତ ମୋ ବଡ଼ ଭାଇ।
ଆଜ୍ଞା, ନାଇଁ, କେମିତି ମଣିଷ ଥିଲେ ସେ, କେମିତି ବ୍ୟକ୍ତିତ୍ୱ ତାଙ୍କର ଥିଲା?
ସେ ମାନେ ବଡ଼ ମାନେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ ଭଲ କହିପାରନ୍ତି, ଭଲ ଲେଖିପାରନ୍ତି, ଉଭୟ ଇଂରେଜୀ ଏବଂ ଓଡ଼ିଆ ଭାଷାରେ। ତାଙ୍କ ଆତ୍ମଜୀବନୀ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ମଧ୍ୟ ପାଇଛନ୍ତି। 2007 ମସିହାରେ ସେ ପାଇଛନ୍ତି। ଆଇଆଇପିର ପ୍ରେସିଡେଣ୍ଟ ବି ଥିଲେ ଏବଂ ଭାରତ ସରକାର ଅଧୀନରେ କାମ କରିଛନ୍ତି ଗୋଇନ୍ଦା ବିଭାଗରେ ଏବଂ ବୈଦେଶିକ ସେବା ସାଙ୍ଗରେ ବହୁତ ଦିନ ସମ୍ପୃକ୍ତ ଥିଲେ। ଢାକାରେ କାମ କରିଛନ୍ତି, ୱାଶିଂଟନରେ କାମ କରିଛନ୍ତି। ତେଣୁ ଜଣେ ଭଲ ମାନେ ଉଚ୍ଚସ୍ତରର ବ୍ୟକ୍ତିତ୍ୱ ଥିଲେ ଏବଂ ସେ କାହାକୁ ଗୋଟେ ମାନେ ଅପମାନ ଦେଲା ଭଳିଆ କି କାହାକୁ ଗୋଟେ ହେୟ ଜ୍ଞାନ କରିବା ଏଭଳି ତାଙ୍କର ପ୍ରକୃତି ନଥିଲା। ସମସ୍ତଙ୍କୁ ଗୋଟେ ଭଲ ପାଇବା ତାଙ୍କର ଥିଲା ଅଭ୍ୟାସ।
ତାଙ୍କ ସହିତ ଶେଷ ଦେଖା, ଶେଷ କଥା କ'ଣ ହେଇଛନ୍ତି ଆପଣ?
ମୁଁ ଯାଇଥିଲି ତାଙ୍କୁ ମାନେ ହସ୍ପିଟାଲ ଦେଖା କରିବା ପାଇଁ। ତାପରେ ମୋ ନିଜର ବହୁତ ସର୍ଦ୍ଦି କାଶ ହେଇଗଲା। ମତେ ଡାକ୍ତର ମନା କଲେ, କହିଲେ ଆପଣଙ୍କ ସର୍ଦ୍ଦିଟା ତାଙ୍କୁ ପୁଣି ଧରିବ, ଆପଣ ଯାଆନ୍ତୁ ନାହିଁ। ମୁଁ ଆଉ 2-3 ଦିନ ପର୍ଯ୍ୟନ୍ତ ଯାଇପାରିନି, କିନ୍ତୁ ସବୁଦିନ ମୁଁ ସବୁ ଖବର ରଖୁଥିଲି।
ଆଜି ଶେଷକୃତ୍ୟ କେଉଁଠି କେତେବେଳେ କରାଯିବ, ପରିବାର କ'ଣ ସବୁ ଆଲୋଚନା କରୁଛି ଏବେ?
ସେ ତାଙ୍କୁ ନେବେ, ସେ ଡିଏଭି ସ୍କୁଲର ପ୍ରେସିଡେଣ୍ଟ ଥିଲେ ଏଇ ଯୋଉ ଚନ୍ଦ୍ରଶେଖରପୁର। ସେଠିକି ନେବେ। ଆଉ କିଛି ଦିନ ମଧ୍ୟ ୟୁନିଟ୍ 8ର ଯୋଉ ସ୍କୁଲ ଅଛି ସେଠି ମଧ୍ୟ ଥିଲେ, ସେଠିକି ନେବେ। ତାପରେ ବହୁତ ଦିନ କଳିଙ୍ଗ ଡିଏଭିର ସେ ଥିଲେ ଚେୟାରମ୍ୟାନ, ସେଠିକି ମଧ୍ୟ ନେବେ। ତାପରେ ଘରକୁ ଆଣି ତାପରେ ନେବେ ପୁରୀକୁ।
ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହେବ।
ହଁ, ବୋଲି ଏପର୍ଯ୍ୟନ୍ତ ଯାହା ପ୍ରୋଗ୍ରାମ ହେଇଛି।
ପୋଲିସ ବିଭାଗରେ ଯେତେବେଳେ ଶ୍ରୀଯୁକ୍ତ ଶରତ ମିଶ୍ର କାମ କରୁଥିଲେ, ଆପଣ ସାନ ଭାଇ, ଆପଣ ମଧ୍ୟ ବରିଷ୍ଠ ଅଧିକାରୀ ଥିଲେ, ଆପଣ ମଧ୍ୟ ଡିଜିପି ହେଇଛନ୍ତି, କେମିତି ଆଦର୍ଶ ବୋଲି ମାନୁଥିଲେ ଆପଣ ଭାଇଙ୍କୁ?
ଗୋଟେ କଥା ହେଲା ସମ୍ପୂର୍ଣ୍ଣ ସଚୋଟତା, ସମ୍ପୂର୍ଣ୍ଣ ଚାକିରି ଆରମ୍ଭରୁ ସେ ପୁରା ସମ୍ପୂର୍ଣ୍ଣ ସଚୋଟ, ଯୋଉଟା କି ସେ ମୋ ଫାଦରଙ୍କଠୁ ଶିଖିଥିଲେ। ମୋ ଫାଦର ଥିଲେ ମଧ୍ୟ ମାଜିଷ୍ଟ୍ରେଟ ଥିଲେ। ଏବଂ ତାଙ୍କ ଦ୍ୱାରା ମୁଁ ଇଏ ହେଲି, ମୁଁ ସେଠୁ ଇନ୍ସପାୟାର୍ଡ ହେଲି ତାଙ୍କ ଦ୍ୱାରା।
ହେଇକି ମୁଁ ମଧ୍ୟ ଆଇପିଏସ୍ ପାଇଁ ଚେଷ୍ଟା କରି ପ୍ରଥମ ଇଏରେ ଆଇପିଏସ୍ ପାଇଲି। ଆଉ ମତେ ସବୁବେଳେ ସେ ଏନକରେଜ କରୁଛନ୍ତି, ତୁ ଆଇପିଏସ୍ ଦେ, ପାଇବୁ ନିଶ୍ଚୟ, ଦେ। ବହି ଫଇ ଗୁଡା ବି ନାଁ କହନ୍ତି, ଅମୁକ ଅମୁକ ବହି ପଢ। ଏବଂ ଘରର ଆମ ଯୋଉ ପାଞ୍ଚ ଭାଇ ଭିତରେ ସେ ଥିଲେ ଦ୍ୱିତୀୟ। ପ୍ରଥମ ବଡ ଭାଇ ଚାଲିଗଲେଣି, ଏବେ ଇଏ ଗଲେ। ଏବଂ ବଞ୍ଚିଥିଲେ ଆମକୁ ଆହୁରି ସେ ଅନୁପ୍ରାଣିତ କରିଥାନ୍ତେ, ସେ ଭାଗ୍ୟ ଆମର ନାହିଁ। ତାଙ୍କର ଶେଷ ପର୍ଯ୍ୟନ୍ତ ଲେଖା ଲେଖି।
ତ ଡେଙ୍ଗୁରେ ଆକ୍ରାନ୍ତ ହେବା ତାଙ୍କ ପାଇଁ ଘାତକ ହେଲା କି?
ଡେଙ୍ଗୁରେ ଆକ୍ରାନ୍ତ?
ଡେଙ୍ଗୁରେ ଆକ୍ରାନ୍ତ ହେଲା ପରେ ତାଙ୍କର ଅବସ୍ଥା ସିରିୟସ୍ ହେଲା ଆଉ ସିଏ ହିଁ ତାଙ୍କ ମୃତ୍ୟୁର ପ୍ରମୁଖ କାରଣ ପାଲଟିଗଲା କି ଡେଙ୍ଗୁ ଜ୍ୱର?
ହଁ, ଡେଙ୍ଗୁ, କାରଣ ତାଙ୍କର ଯୋଉ ପ୍ଲାଟଲେଟଟା କମିଲା, ସେଟା ଆଉ ବଢିଲା ନାହିଁ ଯେତେ ଚେଷ୍ଟା କଲେ ଡାକ୍ତରମାନେ। ତାପରେ ତାଙ୍କ କ୍ରିଏଟିନ୍ ବଢିଗଲା, ସେଟା ଆଉ କମିଲା ନାହିଁ ଡାକ୍ତରମାନଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ।
ଓକେ ଓକେ
ସେଇଟା ବୟସର ଚାପ, ଆଉ କଣ କହିହବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ
ଡାକ୍ତରମାନେ ଆପଣ ଚେଷ୍ଟା କରିଛନ୍ତି। ବହୁତ ଚେଷ୍ଟା କରିଛନ୍ତି।
ଆମ ସହିତ ଯୋଡ଼ି ହେଇଛନ୍ତି, ଧନ୍ୟବାଦ ଆପଣଙ୍କୁ। କିନ୍ତୁ ବଡ଼ ଭାଇଙ୍କୁ ହରେଇଛନ୍ତି ଆପଣ, ଶ୍ରୀଯୁକ୍ତ ଶରତ ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏବଂ ଅତି ସଚୋଟ ନିର୍ଭୀକ ବ୍ୟକ୍ତିତ୍ୱ ଥିଲେ ବୋଲି ଆପଣ କହିଛନ୍ତି। ଯେ ନୂଆଦିଲ୍ଲୀରେ, ୱାସିଂଟନରେ କାମ କରିଛନ୍ତି, ର ପାଇଁ କାମ କରିଛନ୍ତି, ତେଣୁ ଦୀର୍ଘ ଅଭିଜ୍ଞତା ଆଉ ତାଙ୍କୁ ଆଦର୍ଶ ଭାବରେ ଦେଖି ଆପଣ ମଧ୍ୟ ଆଇପିଏସ୍ ହେବା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଦକ୍ଷ ପୋଲିସ ଅଧିକାରୀ ଭାବରେ ଆପଣ ବି ପରିଚିତି ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ଶରତ ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆଉ ନାହାନ୍ତି, ଏ ନିଷ୍ଠୁର ସତ୍ୟକୁ କେମିତି ସାମ୍ନା କରୁଛନ୍ତି ଆପଣ?
ମୋର ପର୍ସନାଲି ବି ଗୋଟେ ତ ଓଡ଼ିଶା ପାଇଁ ଆଉ ଗୋଟେ ପର୍ସନାଲି ବହୁତ ବଡ଼ ଲସ୍, ଆଉ ବହୁତ ମୁଁ ଦୁଃଖିତ ଅଛି। ଆଉ ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ ଆଉ ବର୍ଣ୍ଣୀୟ ଲସ୍ ହେଇଛି, ତା ଦୁମତ ନୁହେଁ। ମୋର ସୁଯୋଗ ମିଳିଥିଲା ମୁଁ ଶରତ ବାବୁ ଅଧୀନରେ କାମ କରିବା ପାଇଁ। ଯେତେବେଳେ ମୁଁ ଭୁବନେଶ୍ୱର ଏସପି ଥିଲି, ସାର୍ ଥିଲେ ଡିଜିପି ଓଡ଼ିଶା। ଆଉ ସେ ବହୁତ ଦକ୍ଷ ଆଉ ନିଷ୍ଠାବାନ ଅଫିସର, ଆଉ কোনো ପରିସ୍ଥିତିରେ ସେ ବିଚଳିତ ହୁଅନ୍ତି ନାହିଁ। ମୋ ମନ ଅଛି, ଯେ ସମୟ ଏଇଟା ଘଟଣା ହେଇଥିଲା, ଆପଣମାନେ ଜାଣିଥିବେ, ସେକ୍ରେଟେରିଏଟରେ ଯେ ବିଜୁ ବାବୁ ସାଙ୍ଗେ ଯେ ଘଟଣା ହେଇଥିଲା, ସେ ସମୟ ମୁଁ ଏସପି ଥିଲି, ସାର୍ ଥିଲେ ଡିଜିପି। ତ ସେଇ ପରିସ୍ଥିତିରେ ସେ କେତେ ମତଲବ ଶାନ୍ତ ହେଇକିରି ଏକଦମ ଜମା ବିଚଳିତ ହୋଇନଥିଲେ, ତାକୁ ସାମ୍ନା କରିଥିଲେ। ମୁଁ ସାମ୍ନା କରିଥିଲି, କିନ୍ତୁ ତାଙ୍କ ସହଯୋଗ ଯୋଗୁଁ ମୁଁ ଭଲ ପ୍ରକାରରେ ସେ ପରିସ୍ଥିତିକୁ ସାମ୍ନା କରିଥିଲି। ତାପରେ ସେ ବହୁତ ସୋସିଆଲ ଲୋକ, ମୁଁ ଜାଣିଛି ବହୁତ ସୋସିଆଲ ଲୋକ, ଲୋକକୁ ଘର ବି ଡାକନ୍ତି। ମୁଁ କେତେ ତାଙ୍କ ଘର ବି ଯାଇଛି। ଆଉ ସବୁ ଜାଗା ସମାଜରେ ଡିଏଭି ସ୍କୁଲର ପ୍ରତିଷ୍ଠା ସାଙ୍ଗେ ବି ତାର ସଂକର ରହୁଛି, ସେ ତାର ନିର୍ଦ୍ଦେଶକ ଥିଲେ। ତ ବହୁତ ପ୍ରକାରରେ ସେ ସକ୍ରିୟ ବି ରହନ୍ତି ଆଉ ବିଭିନ୍ନ ପ୍ରକାର ଲେଖ ଲିଖନ୍ତି, ପୁଲିସ ଉପରେ ବି ବହୁତ ଭଲ ଭଲ ମନ୍ତବ୍ୟ ଦିଅନ୍ତି। ତ ଏ ପ୍ରକାର ଅଫିସର ଗୋଟେ କାଡରରେ ବହୁତ ରେରଲି ଆସନ୍ତି। ତ ଏ ପ୍ରକାର ଅଫିସର ପୁଲିସ ପାଇଁ ବହୁତ ବଡ଼ ଦିଗଦର୍ଶକ ଥିଲେ। ଆଉ ବର୍ତ୍ତମାନ ଯେ ଲସ୍ ହେଇଛି, ବହୁତ ବଡ଼ ଲସ୍। ଆଉ ସୋସିଆଲି ବି ବହୁତ ଭଲ ଲୋକ ଥିଲେ। ମୁଁ ତାଙ୍କ ଘର ଯାଇଛି ଆଉ ତାଙ୍କ ପାରିବାରିକ ରିଲେସନ ବହୁତ ବଢିଆ। ତାଙ୍କ ଯଦି ଉଦାହରଣ ଦେଖିବେ, ଯେମିତି ସେ ସ୍ୱାମୀ ଶରତ ବାବୁ ତାଙ୍କ ସ୍ତ୍ରୀ ମିଶିକି ରହନ୍ତି, ତାର ସମନ୍ୱୟ ଯେ ରହେ, ଏଟା ଦେଖିକରି ବି ଆପଣମାନେ ଶିଖିବା କଥା କେମିତି ଲୋକ ସୋସିଆଲି ମାନେ ସୋସିଆଲ ରିଲେସନ ରଖନ୍ତି ଆଉ ରହନ୍ତି। ତ ଇଏ ଗୋଟେ ସବୁ ପ୍ରକାରରେ ସୋସିଆଲି, ପ୍ରଫେସନାଲି ଗୋଟେ ଲୋକ ପାଇଁ ଗୋଟେ ଦିଗଦର୍ଶନ। ଆଉ ବହୁତ ନିଷ୍ଠାବାନ ଲୋକ, ବହୁତ ଦକ୍ଷ ଲୋକ। ଦୁଃଖ ହେଇଛି ଆଉ
କେବଳ ଓଡ଼ିଶା ପୋଲିସ ନୁହେଁ, ସେ ର ପାଇଁ ମଧ୍ୟ କାମ କରିଛନ୍ତି, ଦିଲ୍ଲୀ, ୱାସିଂଟନରେ ବି କାମ କରିଛନ୍ତି।
ସେ ରରେ ହିଁ ଥିଲେ। ମୁଁ ଯେ ସମୟ ଥିଲି, ସେ ଆସିଥିଲେ ଓଡ଼ିଶା ପୋଲିସରେ, ମୁଁ ସେ ରରେ ଥିଲେ। ଆଉ ଲାଷ୍ଟ ଯେତେ ସମୟ 90 ପାଖାପାଖି ସେ ଫେରିଛନ୍ତି। ଯେ ସମୟ ମୁଁ ଏସପି ଭୁବନେଶ୍ୱର ଆସିଛି, ତାପରେ ଇଣ୍ଟେଲିଜେନ୍ସ ରହିଛନ୍ତି, ତାପରେ ଡିଜିପି ହେଇଛନ୍ତି। ଆଉ ଯେତେ ବି ମୋର ଏକ୍ସପିରିଏନ୍ସ ରହିଛି, ବହୁତ ଭଲ ରହିଛି। ମାନେ ଗୋଟେ କହନ୍ତି କି ମୋ ସୌଭାଗ୍ୟ ଥିଲା, ସୁଯୋଗ ଥିଲା ବଢିଆ ଯେ ମୁଁ ଏ ପ୍ରକାର ଡିଜି ଅଧୀନରେ କାର୍ଯ୍ୟ
କାମ କରିଛନ୍ତି। ଶ୍ରୀଯୁକ୍ତ ମାରିକ, ଏଇଟା ହିଁ ତ ମଣିଷ ପଣିଆ ଯେ ମୃତ୍ୟୁ ପରେ ବି ଯଦି ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ତାଙ୍କ କାମକୁ ଝୁରି ହେଉଛନ୍ତି, ତାଙ୍କ ଭଲ ମଣିଷ ପଣିଆକୁ ଝୁରି ହେଉଛନ୍ତି, ତାହେଲେ ଜନ୍ମ ସାର୍ଥକ ହେଲା। ଜନ୍ମ ଅଛି ତ ମୃତ୍ୟୁ ଅଛି। ବୟସର ଅପରାହ୍ନରେ ପହଞ୍ଚିଥିଲେ, 88 ବର୍ଷ ହେଇଥିଲା। କିନ୍ତୁ ଆଜି ତାଙ୍କର ପରଲୋକରେ ଆପଣମାନେ ଯେମିତି ତାଙ୍କୁ ମନେ ପକାଉଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି, ଇଏ ହିଁ ଜୀବନର ସାର୍ଥକତା ବୋଲି କୁହାଯାଏ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ବାରିକ।